କାହିଁକି କାନ୍ଦିଲେ ରାଜ୍ ରାଜେଶଙ୍କ ସ୍ତ୍ରୀ? ତେବେ ଦର୍ଶକ ବନ୍ଧୁ, ଅଭିନେତା ରାଜ୍ ରାଜେଶଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ରିଆଲିଟି ଶୋରୁ ସେ ପ୍ରଥମେ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ହୁଏତ ପ୍ରଥମ ଫିଲ୍ମରେ ସେ ଏତେଟା ସଫଳତା ପାଇନଥିଲେ ମୁଖ୍ୟ ଚରିତ୍ରରେ ଅଭିନୟ କରି ମଧ୍ୟ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ପ୍ରଥମ ଥର ପାଇଁ ଆଣ୍ଟାଗୋନିଷ୍ଟ ଚରିତ୍ରରେ ନଜର ଆସିଥିଲେ ତୋ ଅଗଣାରେ ତୁଳସୀ ମୋର ସିରିଏଲରେ। ଆଉ ତାପରେ ପରେ ସେ ସିରିଏଲ ଗୁଡ଼ିକରେ ମୁଖ୍ୟ ନାୟକ ଭାବରେ ଅଭିନୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଫିଲ୍ମରେ ଅଭିନୟ କରିବାର ପୁଣି ଥରେ ସୁଯୋଗ ମିଳିଥିଲା, ତାହା ପୁଣି ଲିଡ୍ ଆକ୍ଟର ଭାବରେ। ଆଉ ତା ପରବର୍ତ୍ତୀ ସମୟରେ ସେ କେବେ ବି ଆଉ ପଛକୁ ଫେରି ଚାହିଁନାହାନ୍ତି। ଅନେକ ଆଗଧାଡ଼ିର ନାୟିକାଙ୍କ ସହିତ ସେ ଅଭିନୟ ଜଗତରେ ନଜର ଆସିଛନ୍ତି। ତା ସହିତ ଅନେକ ଗୁଡ଼ିଏ ୱେବ୍ ସିରିଜରେ ମଧ୍ୟ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳେ। ସବୁ କ୍ଷେତ୍ରରେ କହିବାକୁ ଗଲେ ସେ ବେଶ ପାରଙ୍ଗମ। ଖୁବ୍ ସୁନ୍ଦର ନୃତ୍ୟ ସାଙ୍ଗକୁ ଖୁବ୍ ସୁନ୍ଦର ସେ ଅଭିନୟ କରନ୍ତି। ଆଉ ଏବେ ନିକଟରେ ହୋଇଥିଲା ତାଙ୍କ ବିବାହ। ତେବେ ତାଙ୍କ ପତ୍ନୀ ପ୍ରୀତି ଦେଖିବାକୁ କୌଣସି ଅଭିନେତ୍ରୀଙ୍କ ଠାରୁ କମ୍ ନୁହନ୍ତି, କିନ୍ତୁ ସେ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ମାଙ୍କ ଇଚ୍ଛାରେ ବିବାହ କରିଛନ୍ତି ରାଜ୍ ରାଜେଶ। ଆଉ ପ୍ରୀତି ଓ ରାଜ୍ ରାଜେଶ ଦୁହେଁ ଦୁହିଁକୁ ପାଇ ବେଶ ଖୁସି ଅଛନ୍ତି। ଅନେକ ଆଡ଼େ ବୁଲାବୁଲି କରିବାକୁ ମଧ୍ୟ ଯାଉଛନ୍ତି, ତା ସହିତ ପରିବାର ସହିତ ମଧ୍ୟ ଖୁବ୍ ସମୟ ବିତାଉଛନ୍ତି ଦୁହେଁ। ତେବେ ରାଜ୍ ରାଜେଶଙ୍କ ପତ୍ନୀ ପ୍ରୀତିଙ୍କର କାନ୍ଦିବାର ଭିଡିଓ ବେଶ ଭାଇରାଲ ହେଉଛି। ଆଉ ଏହାକୁ ଦେଖି କେହି କେହି ପଚାରୁଛନ୍ତି କ'ଣ ହୋଇଛି, ଆଉ ଏହାକୁ ଦେଖି ସମସ୍ତେ ଚିନ୍ତାରେ। ତେବେ ଦର୍ଶକ ବନ୍ଧୁ, କଥାଟି କିଛି ଏମିତି। ଜଗନ୍ନାଥଙ୍କର ଖୁବ୍ ସୁନ୍ଦର ଭଜନରେ ନୃତ୍ୟ ପରିବେଷଣ କରୁଥିଲେ ରାଜ୍ ରାଜେଶ ଏକ ଷ୍ଟେଜରେ, ଆଉ ସେଠାରେ ଉପସ୍ଥିତ ଥିଲେ ତାଙ୍କ ପତ୍ନୀ ପ୍ରୀତି ଏବଂ ତାଙ୍କ ମା। ଆଉ ଏହାକୁ ଦେଖି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ପ୍ରୀତି। ତେବେ ଆଶା କରିବୁ ସବୁବେଳେ ଦୁହେଁ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।